ରବୀନ୍ଦ୍ର ମହାପାତ୍ର, ବିଜେପି ୱାର୍କର।
ହଁ, କ'ଣ ପାଇଁ ଆଜି ପ୍ରେସମିଟ୍ ଡାକିଥିଲେ, କ'ଣ କୁହନ୍ତୁ?
ଆଜିର ପ୍ରେସମିଟ୍ ଡାକିବାର ମୁଖ୍ୟ ଅଭିପ୍ରାୟ ହେଇକି ଯେ ଆମର ଯେଉଁ କଂଗ୍ରେସର ବିଧାୟକ ଏବଂ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଇଲିଗାଲ ମାଧ୍ୟମରେ ସରକାରୀ ଜାଗାକୁ ଲୁଟ୍ କରିବାକୁ ଯୋଜନା କରୁଛନ୍ତି ଏବଂ ଯେଉଁଠି ଯେଉଁଠି ସରକାରୀ ଜାଗା ଜୟପୁର ସହରରେ କି ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଉଁଠି ଯେଉଁଠି ଖାଲି ପଡ଼ିଛି, ତ ତାକୁ ନେଇକି ଏମାନେ ନିଜେ ଜେସିବି ଲଗାଇ ଚଞ୍ଚାଚଞ୍ଚି କରି ଗୋଟେ ଏନକ୍ରୋଚମେଣ୍ଟ କରିବାକୁ ଷ୍ଟାର୍ଟ କରିବା ଆରମ୍ଭ କରିଦେଲେଣି। ତ ଡଙ୍ଗାଗୁଡ଼ାରେ ଆମେ ଗୋଟେ ଜାଗା ଦେଖିଲୁ, ଯେଉଁକି ଖାତା ନମ୍ବର 995 ଏବଂ ପ୍ଲଟ୍ ନମ୍ବର 1276, 1289, 1290। ଏଇ ଯେଉଁ ପ୍ଲଟ୍ରେ ମ୍ୟୁନିସିପାଲିଟିର ଜେସିବି ଲାଗିଲା, ଚଞ୍ଚାଚଞ୍ଚି କଲେ ଏବଂ ଖାଲ ଖୋଳିଲେ। ତ ତାକୁ ନେଇକି ଆମେ ଯେତେବେଳେ ସ୍ଥାନୀୟ ଲୋକ ଆମକୁ ଅଭିଯୋଗ କଲେ ଏବଂ ସ୍ଥାନୀୟ ଲୋକ ତହସିଲରେ ଜଣାଇଲେ, ତହସିଲ ଆର୍ଆଇଙ୍କୁ ଜଣାଇଲେ, ତହସିଲ ଆର୍ଆଇ କ'ଣ ଫୋନ୍ କଲେ ପୌର ନିର୍ବାହୀ ଅଧିକାରୀଙ୍କୁ।
ଲେଫ୍ଟ ସାଇଡ୍ ରାସ୍ତାଟା ରାଇଟ୍ ସାଇଡ୍ ଆଉ ସେ ହିତୁ ଚାମ୍ପ ଥିଲା।
ପୌର ନିର୍ବାହୀ ଅଧିକାରୀ ସେ ବିଷୟରେ ଜାଣିନାହାନ୍ତି କିଛି ବୋଲି କହିଲେ, ତାଙ୍କ ନଲେଜରେ ନାହିଁ ବୋଲି କହିଲେ। ତ ପୌରପାଳିକାର ଗୋଟେ ଜେସିବି ମେସିନ୍ ଯାଉଛି ଏବଂ ଷ୍ଟାଫ୍ ଯାଉଛନ୍ତି, ନିର୍ବାହୀ ଅଧିକାରୀ ଜାଣିନାହାନ୍ତି। ତ ଚେୟାରମ୍ୟାନଙ୍କର ନିଶ୍ଚିତ ଭାବରେ ସେଟାର ହାତ ଥିବ, ଯେହେତୁ ଷ୍ଟାଫ୍ ଯାଉଛନ୍ତି, ଚେୟାରମ୍ୟାନ୍ ନହେଲେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ନଲେଜରେ ହିଁ ଯିବେ।
ସେଟା ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଗଭର୍ଣ୍ଣମେଣ୍ଟ ଜାଗା, ରେଭିନ୍ୟୁ ଲ୍ୟାଣ୍ଡ।
ଗଭର୍ଣ୍ଣମେଣ୍ଟ ଜାଗା ଆଉ ଗ୍ରାମକଣ୍ଟକ ଜାଗା। ତ ସେଠାରେ ଆମେ ଯେତେବେଳେ ସ୍ପଟକୁ ଗଲୁ, ସ୍ପଟରେ ଦେଖିଲା ବେଳକୁ ସେ ଜାଗାଟା କିଏ ଆସିଲା, କିଏ କ'ଣ କଲା ପଚାରିବାରୁ ସେମାନେ କହୁଛନ୍ତି ଯେ ଏଇଟା ନରେନ୍ଦ୍ର ମହାନ୍ତିଙ୍କର ଜାଗା। ନରେନ୍ଦ୍ର ମହାନ୍ତି, ଆମେ ଯେତେବେଳେ ସେ ଖାତା ନମ୍ବର, ପ୍ଲଟ୍ ନମ୍ବର ଚେକ୍ କଲୁ, ସେଇଟା ସରକାରୀ ଜାଗା ଥିଲା। ନରେନ୍ଦ୍ର ମହାନ୍ତିଙ୍କର ଜାଗା, ନରେନ୍ଦ୍ର ମହାନ୍ତି ଯେଉଁ କଂଗ୍ରେସ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ଜାଗା ବୋଲିକିନା ପ୍ରାୟ ପବ୍ଲିକ କହିଲେ। ଯେତେବେଳେ ଆମେ ସେ ସ୍ପଟକୁ ଯାଇକି ଚେକ୍ କଲୁ, ସେଇଟା ହେଉଛି ଇଏ ଜାଗା, ମାନେ ସରକାରୀ ଜାଗା। ତ ଏଠାରେ କିଛି ନା ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇଲୁ ଯେ କଂଗ୍ରେସର ବିଧାୟକ ଏବଂ ଚେୟାରମ୍ୟାନ୍ ମିଳିତ ଭାବରେ ଏଇ ସରକାରୀ ଜାଗା ଲୁଟ୍ କରିବାକୁ ଯୋଜନା କରୁଛନ୍ତି। ତ ତାକୁ ଆମେ ବନ୍ଦ କରିବା ପାଇଁ ଆମେ ତହସିଲ ପାଖାପାଖି 11 ଏକର ଜାଗା ଅଛି।
କେତେ ଏକର ପାଇଁ ଜାଗା ହବ?
ଆମେ ଯେତେବେଳେ ସେଟାକୁ ବନ୍ଦ କରିବା ପାଇଁ ଜଣେଇଲୁ, ତହସିଲ ଅଫିସରେ ଜଣେଇଲୁ ଏବଂ ସେମାନଙ୍କୁ କହିଲୁ ଯଦି ସରକାରୀ ଜାଗା ଖାଲି ପଡ଼ିଛି ତ ସେଠାରେ ସରକାରଙ୍କର କୌଣସି ପ୍ରୋଜେକ୍ଟ ଆସୁ, ନଚେତ ସରକାରୀ ନିୟମ ଅନୁସାରେ ଯେଉଁ ବାସହୀନ ଭୂମିହୀନ ଲୋକମାନଙ୍କୁ ଯେଉଁ 2 ସେଣ୍ଟ 4 ସେଣ୍ଟ ଜାଗା ଦେବାର ନିୟମ ରହିଛି, ସେଭଳି ସ୍ଥାନୀୟ ଗରିବ ଏବଂ ଭୂମିହୀନ ଲୋକମାନଙ୍କୁ ସେଭଳି ସ୍ଥାନରେ 2 ସେଣ୍ଟ ଜାଗା ଦିଆଯାଉ। ନଚେତ ଯେଉଁ ଆମର ବିକଳାଙ୍ଗ ଲୋକମାନେ ଅଛନ୍ତି, ସ୍ଥାନୀୟ ବିକଳାଙ୍ଗ ଲୋକମାନେ ଅଛନ୍ତି, ସେମାନଙ୍କୁ ସେ ଜାଗା ପ୍ରଦାନ କରିବାକୁ ଆମେ ଦାବି କଲୁ।
ଦିବ୍ୟାଙ୍ଗ।
ଏବଂ ଯଦି ଇଏ ହେଇପାରୁନାହିଁ ତ ତାକୁ ପୁରା ବାଉଣ୍ଡ୍ରି କରାଯାଉ ଏବଂ ଏ ଯେଉଁ ରାଜନେତାମାନେ ମାଡ଼ି ବସୁଛନ୍ତି ତାକୁ ବନ୍ଦ କରାଯାଉ।
ଜାଗା ଜବରଦଖଲ କଥା କହିବାରୁ ରାଜସ୍ୱ ବିଭାଗ କ'ଣ କହିଲା?
ଆଉ କ'ଣ
ରାଜସ୍ୱ ବିଭାଗ ପଦକ୍ଷେପ ନେବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିବେ ବୋଲି କହିଛନ୍ତି। କ'ଣ ପଦକ୍ଷେପ ନେଇଛନ୍ତି ଆମେ ଜାଣିନୁ, ସେ ଜାଣିନଥିଲେ।
ତାଙ୍କ ଜ୍ଞାତରେ ଥିଲା ନା ନଥିଲା ବୋଲି କହିଲେ?
ଆମେ ଯେତେବେଳେ ଜଣେଇଲୁ ତାକୁ ଆମେ ପଦକ୍ଷେପ ନେବୁ ବୋଲି କହିଲେ।
କିଏ କହିଲା? ଆର୍ଆଇ ନା ତହସିଲ?
ଆର୍ଆଇ ସହିତ କଥା ହେଇଥିଲୁ, ତହସିଲଦାରଙ୍କୁ ବି ଜଣାଇଥିଲୁ। ସେ ପୁରୁଣା ତହସିଲଦାର ତ ସେ ଟ୍ରାନ୍ସଫର ହେଇଗଲେ, ନୂଆ ତହସିଲଦାର ଆସିଛନ୍ତି, ତାଙ୍କ ନଲେଜ ଅଛି କି ନା ମୁଁ ଜାଣିନାହିଁ, କିନ୍ତୁ ପୁରୁଣା ତହସିଲଦାରଙ୍କୁ ଆମେ କଥା ଏଇ ବିଷୟରେ ଜଣାଇଥିଲୁ।
ଲିଖିତ ଦେଇଥିଲେ।
ଆମେ ଜଣାଇଥିଲୁ, ଜଣାଇବା ପରେ ସେ ଆର୍ଆଇଙ୍କୁ ଜଣାଇଥିଲେ।
କ'ଣ ଏଫଆଇଆର କଥା କହୁଥିଲେ ଆପଣ?
ହଁ, କୋରାପୁଟରେ ବି ସେମିତି ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟର ଜାଗା, ବିଏଡ଼୍ କଲେଜର, ଡିଏଭି କଲେଜ, ସେ ବିଏଡ଼୍ ଡିଏଭି କଲେଜର ଜାଗାଟା ସେଇଟା ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି। ଏନକ୍ରୋଚମେଣ୍ଟ କରିଛି କିଏ? ସେଠି ଗୋଟେ ଦେଖନ୍ତୁ ଏଫଆଇଆର୍ ଦିଆହେଲା, ଏଫଆଇଆର୍ରେ କୌଣସି ଲୋକଙ୍କର ନାଁ ଦିଆ ହେଇନାହିଁ, ଏଫଆଇଆର୍ ଦିଆହେଇଛି ଇଲିଗାଲ not known ବୋଲି ଦିଆହେଇଛି।
ହେଲେ ଆପଣ ବିଧାୟକର ଇନଭଲ୍ଭ କେମିତି?
ମାନେ ଗୋଟେ ପ୍ରଭାବଶାଳୀ ବିଧାୟକ, ମାନେ ସେ ଜାଗା ସାଇଡ଼୍ରେ ଆମେ ସ୍ପଟରେ ଯାଇଛୁ, ସ୍ପଟରେ ଦେଖିଲୁ ଯେ ବିଧାୟକଙ୍କ ଘର ଏବଂ ବିଏଡ଼୍ କଲେଜର ଜାଗା ଗୋଟେ ପାଖରେ ଅଛି।
ହେଲେ ବିଧାୟକ ଇନଭଲ୍ଭ କେମିତି ଆସିଲା?
ଯଦି ଏନକ୍ରୋଚମେଣ୍ଟ କରିବ କିଏ କରିବ? ସାଇଡ୍ ଲୋକ ହିଁ ଏନକ୍ରୋଚମେଣ୍ଟ କରିବ। ତ ଆମେ ଯେତେବେଳେ ସେଟାକୁ ଯାଇକିନା ଦେଖିଲୁ ଯେ ସେ ମୁହଁରେ ବିଧାୟକ ତାଙ୍କର ଗାଡ଼ି ପାର୍କିଂ କରିଛନ୍ତି, ତାଙ୍କର କିଛି କନଷ୍ଟ୍ରକ୍ସନ୍, ଇଲିଗାଲ କନଷ୍ଟ୍ରକ୍ସନ୍ ବି କରିଛନ୍ତି। ତ ଆମେ ଯେତେବେଳେ ଜଣେଇଲୁ ତ ପ୍ରିନ୍ସିପାଲ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଇଲିଗାଲ ଏନକ୍ରୋଚମେଣ୍ଟ ଉପରେ, ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ତ ସେ ଆମକୁ ସବୁ ଲିଖିତ ଭାବରେ ଜଣାଇଲେ ଯେ ଆମର 6 ଏକର ଜାଗା ଅଛି ଏବଂ 7 ଏକର 20 ସେଣ୍ଟ ଜାଗାକୁ ପ୍ରପୋଜ ଆମର ଇଏ ଅଛି, କିନ୍ତୁ 3 ଏକର ଜାଗାରେ ଆମର ଇଏ ବିଲ୍ଡିଂଟା ଅଛି, 3 ଏକର ଜାଗାରେ ବିଲ୍ଡିଂଟା ଅଛି, ବାକି ଜାଗା ପ୍ରାୟ ଏନକ୍ରୋଚମେଣ୍ଟ ହେଇଯାଇଛି। ତ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ,
ପାର୍ଟିକୁଲାରଲି କିଛି ନାଁ ମେନସନ୍ କରିଛନ୍ତି କିଏ ଜବରଦଖଲ କରିଛି ପ୍ରିନ୍ସିପାଲ?
ଯେହେତୁ ସେମାନେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି, MLA ଅଛନ୍ତି, ସ୍ଥାନୀୟ ସେମାନେ ଚେୟାରମ୍ୟାନ୍ ଥିଲେ, ତ ସେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଲେଖିଛନ୍ତି, କିନ୍ତୁ କୌଣସି ଲୋକର ନାଁ ଲେଖିନାହାନ୍ତି। ସେଠି ପ୍ରଭାବଶାଳୀ ବ୍ୟକ୍ତି ଆଉ କିଏ ଅଛନ୍ତି?
ପାର୍ଟିକୁଲାର କାହାକୁ ଇଙ୍ଗିତ କରିକି ଏଫଆଇଆର ହେଇନି?
ଏଫଆଇଆରଟା ଗୋଟେ ପ୍ରିନ୍ସିପାଲ ଗୋଟେ କ'ଣ MLA ସହିତ ଲଢ଼ିପାରିବେ ନା ଗୋଟେ ଇଏ ସହିତ ଲଢ଼ିପାରିବେ? ଏମାନେ ପ୍ରଶାସନ ଦେଖନ୍ତୁ, ଆମ ପାଖରେ ଡକୁମେଣ୍ଟସ୍ ବି ଅଛି, ଇଏ ଦେଇଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି, ପ୍ରିନ୍ସିପାଲ କମ୍ପ୍ଲେନ୍ ଦେଇଛନ୍ତି ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ କମ୍ପ୍ଲେନ୍ ଦେଇଛନ୍ତି।
ପ୍ରଶାସନ କାହିଁ ଚୁପ୍ ରହିଲା ତାହେଲେ?
ୟାପରେ କଲେକ୍ଟର ତହସିଲଦାରଙ୍କୁ ଚିଠି କରିଛନ୍ତି ଯେ ତାକୁ ଡିମାର୍କେସନ୍ କରାଯାଉ ଏବଂ ଆର୍ଏନ୍ବି ଡିପାର୍ଟମେଣ୍ଟରୁ ପଇସା ଆସିଲା ବାଉଣ୍ଡ୍ରି ୱାଲ୍ କରିବା ପାଇଁ। 4 ବର୍ଷ ହେଇଗଲାଣି ବାଉଣ୍ଡ୍ରି ୱାଲ୍ କରିବା ପାଇଁ ଆର୍ଏନ୍ବି ଡିପାର୍ଟମେଣ୍ଟରୁ ପଇସା ଆସିଛି, କିନ୍ତୁ ଡିମାର୍କେସନ୍ ହେଇପାରୁନି, ବାଉଣ୍ଡ୍ରି ୱାଲ୍ ବନ୍ଧା ଯାଇପାରୁନି। ଏମିତି କ'ଣ କେଉଁ ବ୍ୟକ୍ତି ଅଛି ଯେ ଯିଏକି ତାର ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନରୁ ବନ୍ଦ କରିଦେଉଛି ଏବଂ ଆର୍ଆଇକୁ ଡିମାର୍କେସନ୍ କରିବାକୁ ଦେଉନାହାନ୍ତି?
ନାଇଁ, ଆଉ ଆଚ୍ଛା, ଜୟପୁରର ଯଦି ଜାଗାରେ ଯଦି ମ୍ୟୁନିସିପାଲିଟି ଯଦି ଜେସିବି ଗଲା ହେଲେ ବିଧାୟକର ଇନଭଲଭମେଣ୍ଟ କେମିତି ଆସିବ? ଯଦି ଇଓ ଦାୟୀ ନା ଚେୟାରମ୍ୟାନ୍ ଦାୟୀ ହେଇପାରନ୍ତି, କିନ୍ତୁ
ଦେଖନ୍ତୁ, କଂଗ୍ରେସର ଚେୟାରମ୍ୟାନ୍ ଅଲଗା ଦଳର ନାହିଁ, କଂଗ୍ରେସର ଚେୟାରମ୍ୟାନ୍ ଯଦି କଂଗ୍ରେସ ଚେୟାରମ୍ୟାନ୍ ପଠାଉଛନ୍ତି ଜେସିବି ଏବଂ ଷ୍ଟାଫକୁ ପଠାଉଛନ୍ତି, ତ କଂଗ୍ରେସ ବିଧାୟକଙ୍କ ବିନା ନଜର ହେଇଯାଉଛି କି?
ହବନି।
କଂଗ୍ରେସର ବିଧାୟକ ଏବଂ କଂଗ୍ରେସର ଚେୟାରମ୍ୟାନ୍ ଗୋଟେ ହେଇକିନା ଅଛନ୍ତି ନା ନାହିଁ? ତ ଯଦି ଚେୟାରମ୍ୟାନ୍ ଯଦି କିଛି ଭୁଲ କରୁଛନ୍ତି, ତ କଂଗ୍ରେସ ବିଧାୟକ କିଛି ଜାଣିନାହାନ୍ତି ବୋଲି କହିପାରିବେ କି ଆପଣ?